1876 ମସିହା ସିନ୍ଧି ପ୍ରାନ୍ତର ହାଇଦ୍ରାବାଦ ସହରରେ କୃପାଳିନୀ ଖାନଦାନରେ ଜନ୍ମ ହୋଇଥିଲେ ଦାଦା ଲେଖରାଜ। ତାଙ୍କ ପିତାଙ୍କର ନାମ ଥିଲା ଖୁବଚନ୍ଦ। ସେ ଜଣେ ସ୍କୁଲ ଶିକ୍ଷକ ଥିଲେ। ସେ ସରଳ ସ୍ୱଭାବର ବ୍ୟକ୍ତି ଥିଲେ ଏବଂ ଆଧ୍ୟାତ୍ମିକବାଦୀ ଥିଲେ। ତେଣୁ ଦାଦା ଲେଖରାଜଙ୍କ ଭିତରେ ମଧ୍ୟ ଛୋଟବେଳୁ ଏହି ଗୁଣ ଥିଲା। କିନ୍ତୁ ଯେମିତି ସେ ଟିକିଏ ବଡ଼ ହେଲେ, ସେମିତି ତାଙ୍କ ମାଆଙ୍କର ଦେହାନ୍ତ ହେଲା। ତାଙ୍କ ପିତା ମଧ୍ୟ ଅସୁସ୍ଥ ରହୁଥିଲେ। ଦିନେ ହଠାତ୍ ଦେହ ବେଶୀ ଖରାପ ହେବାରୁ ସେ ପାଖ ଡାକ୍ତରଖାନାକୁ ନେଇ ଦେଖାଇଲେ, କିନ୍ତୁ କିଛି ଦିନ ପରେ ସେ ମଧ୍ୟ ପ୍ରାଣତ୍ୟାଗ କଲେ। ଦାଦା ଲେଖରାଜ ବହୁତ ସଂଘର୍ଷ କରି ନିଜର ଏକ ବ୍ୟବସାୟ ଆରମ୍ଭ କଲେ। କିଛି ବର୍ଷ ଭିତରେ ସେ ଜଣେ ପ୍ରସିଦ୍ଧ ହୀରା ବ୍ୟବସାୟୀ ହୋଇଗଲେ। ବ୍ରିଟେନ, ଉଦୟପୁର, ନେପାଳ ଏବଂ ଅନ୍ୟ ରାଜାମାନେ ମଧ୍ୟ ତାଙ୍କଠାରୁ ଗହଣା ନେଉଥିଲେ। ଭଲ ବ୍ୟକ୍ତିତ୍ୱ ହୋଇଥିବା କାରଣରୁ ସେ ଧନୀ ଗରିବ ସମସ୍ତଙ୍କୁ ସମ୍ମାନ ଦେଉଥିଲେ। 1936ରେ 60 ବର୍ଷ ଆୟୁରେ ଯେବେ ସେ ନିଜର ସଫଳତାର ଶିଖରରେ ପହଞ୍ଚିଥିଲେ, ତେବେ କିଛି ଅସାମାନ୍ୟ ହେବାକୁ ଲାଗିଲା। ତାଙ୍କୁ ଦୁନିଆଠାରୁ ବୈରାଗ୍ୟ ଆସିବାକୁ ଲାଗିଲା ତଥା ତାଙ୍କୁ ଅନେକ ଦିବ୍ୟ ସାକ୍ଷାତକାର ହେବାକୁ ଲାଗିଲା। ଗୋଟିଏ ପଟେ ସେ ଦୁନିଆର ମହାବିନାଶର ଦୃଶ୍ୟ ଦେଖୁଥିଲେ ଏବଂ ଅନ୍ୟପଟେ ତାଙ୍କୁ ସାକ୍ଷାତକାର ହେଲା ସତ୍ୟଯୁଗ ସ୍ୱର୍ଣ୍ଣିମ ସୃଷ୍ଟିର, ତା ସହିତ ପରମାତ୍ମାଙ୍କର ମଧ୍ୟ ସାକ୍ଷାତକାର ହେଲା, ଯେ ତାଙ୍କୁ ନୂଆ ସୃଷ୍ଟିର ସ୍ଥାପନା କରିବା ପାଇଁ ନିଜର ସର୍ବସ୍ୱ ଦେବା ପାଇଁ ପ୍ରେରିତ କଲେ। ଏହି ଅଲୌକିକ ଘଟଣା ପରେ ବାବା ନିଜର କାରବାର ସାଉଁଟି ନିଜର ଜୀବନ ଏହି ଦିବ୍ୟ କାର୍ଯ୍ୟରେ ସମର୍ପିତ କଲେ। ପରମାତ୍ମାଙ୍କ ଦ୍ୱାରା ଦିଆଯାଇଥିବା ଈଶ୍ୱରୀୟ ପ୍ରେରଣାରେ ସେ ଏକ ସତ୍ସଙ୍ଗ ଆରମ୍ଭ କଲେ। ଏଠାରେ ଦାଦାଙ୍କର ଓମ୍ ଧ୍ୱନି ଶୁଣିବା ମାତ୍ରେ ହିଁ ଅନେକଙ୍କୁ ଭବିଷ୍ୟ ନୂଆ ଦୁନିଆର ସାକ୍ଷାତକାର ହେବାକୁ ଲାଗିଲା। ଦିନକୁ ଦିନ ସତ୍ସଙ୍ଗ ବଢ଼ିବାକୁ ଲାଗିଲା ଏବଂ ଓମ୍ ମଣ୍ଡଳୀ ନାମରେ ପ୍ରସିଦ୍ଧ ହେଲା। ଏହାପରେ ଦାଦାଙ୍କୁ ବ୍ରହ୍ମା ବାବା ନାମ ଦିଆଗଲା। ବ୍ରହ୍ମା ବାବା 8 ଜଣ ମହିଳାଙ୍କର ଏକ ଟ୍ରଷ୍ଟ କରିଲେ ଏବଂ ନିଜର ସବୁ ସମ୍ପତ୍ତି ସେଥିରେ ସମର୍ପିତ କରିଦେଲେ। ଯେଉଁଠି କେତେକଙ୍କୁ ଏହାଙ୍କର ସତ୍ସଙ୍ଗ ପସନ୍ଦ ଥିଲା ଏବଂ କିଛି ଲୋକ ଏହାର ବିରୋଧ କଲେ। ସେମାନେ ତାଙ୍କ ସମ୍ବନ୍ଧୀମାନଙ୍କୁ ଓମ୍ ମଣ୍ଡଳୀକୁ ଯିବାକୁ ରୋକିଲେ। ଭବନ ବାହାରେ ଧାରଣା ଦେବାକୁ ଲାଗିଲେ। ହତିଆର ଦ୍ୱାରା ବ୍ରହ୍ମା ବାବାଙ୍କୁ ମାରିବାର ପ୍ରୟାସ ମଧ୍ୟ କଲେ ଏବଂ ସତ୍ସଙ୍ଗ ଭବନକୁ ନିଆଁ ଲଗାଇଦେଲେ। କିନ୍ତୁ ଏହି ଅସାମାଜିକ ପ୍ରୟାସ ଏହି ଆଧ୍ୟାତ୍ମିକ ଆନ୍ଦୋଳନକୁ ରୋକିପାରିଲା ନାହିଁ। 14 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମା ବାବା 350 ଜଣଙ୍କର ସଂଗଠନକୁ ଈଶ୍ୱରୀୟ ଆଦେଶ ଅନୁସାରେ ଆଧ୍ୟାତ୍ମିକ ପ୍ରଶିକ୍ଷଣ ଦେଲେ। 1950ରେ ଓମ୍ ମଣ୍ଡଳୀ କରାଚିରୁ ଭାରତର ମାଉଣ୍ଟ ଆବୁକୁ ସ୍ଥାନାନ୍ତରିତ ହେଲା ଏବଂ ସଂସ୍ଥାର ନାମ ରହିଲା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏହି ଈଶ୍ୱରୀୟ ସନ୍ଦେଶକୁ ସମ୍ପୂର୍ଣ୍ଣ ଭାରତ ଏବଂ ବିଶ୍ୱରେ ଖେଳାଇବା ପାଇଁ ବ୍ରହ୍ମା ବାବା ସମସ୍ତଙ୍କୁ ପ୍ରେରିତ କଲେ। 93 ବର୍ଷର ଆୟୁରେ ମଧ୍ୟ ବାବା ବିନା ଆଧାରରେ ଏକଦମ ଯୋଗୀ ରାଜ ଭଳି ବସୁଥିଲେ। ବାବା ଯଜ୍ଞର ପ୍ରମୁଖ ହୋଇଥିଲେ ମଧ୍ୟ ଯଜ୍ଞର ପ୍ରତ୍ୟେକ ଛୋଟ ବଡ଼ କାମକୁ ବଡ଼ ସ୍ନେହରେ କରୁଥିଲେ। ସେ ଦିନଗୁଡ଼ିକରେ ବାବା ବିଲକୁଲ ସୁଇଟ୍ ସାଇଲେନ୍ସରେ ଶିବବାବାଙ୍କ ୟାଦରେ ହଜିଯାଉଥିଲେ ଯେ ତାଙ୍କ ଆଖପାଖର ଶବ୍ଦ ମଧ୍ୟ ତାଙ୍କୁ ଶୁଭୁନଥିଲା। ଥରେ ବାବା ମଗନ ଅବସ୍ଥାରେ ବସିଥିଲେ। ସେ ସମୟରେ ବ୍ରହ୍ମାକୁମାରୀ କୈଳାସ ବାବାଙ୍କ ସହିତ ମିଶିବା ପାଇଁ ମଧୁବନ ଆସିଥିଲେ। ଯେତେବେଳେ ସେ ବାବାଙ୍କ କମରାକୁ ଗଲେ, ସେତେବେଳେ ବାବାଙ୍କର ଫରିସ୍ତା ସ୍ୱରୂପର ଭାଇବ୍ରେସନ୍ ଅନୁଭବ କଲେ। ବାବା ତାଙ୍କୁ ଦେଖୁ ଦେଖୁ କହିଲେ, ଝିଅ, ତୁମେ ତ ସନ୍ଦେଶୀ ଅଟ, ଥରେ ବତନରେ ଦେଖିକି ଆସ। ବତନବାଲା ବାବା ଆଉ ଏହି ବାବା ଭିତରେ କେତେ ଅନ୍ତର ରହିଛି। କୈଳାସ ଦିଦି ସନ୍ଦେଶ ଆଣି କହିଲେ, ବାବା, ସୂକ୍ଷ୍ମ ବତନର ବାବା ବହୁତ ସୁନ୍ଦର, ତାଙ୍କର ତୁଳନା ହୋଇପାରିବ ନାହିଁ। ସେବେଠାରୁ ବାବା ମଧ୍ୟ ନିଜ ପୁରୁଷାର୍ଥର ତୀବ୍ରତାକୁ ବଢ଼ାଇଦେଲେ। ପୁଣି ଆଉ ଗୋଟିଏ ଥର ବାବାଙ୍କର ପ୍ରେମପୂର୍ଣ୍ଣ ଆଗ୍ରହକୁ ସ୍ୱୀକାର କରି କୈଳାସ ଦିଦି ବତନକୁ ଗଲେ। ଯେବେ ତଳକୁ ଆସିଲେ ତ କହିଲେ, ବାବା, ବତନରେ ଆପଣ ହିଁ ଥିଲେ ନା? ବାବା କହିଲେ, ଝିଅ, ବାବା ତ ଏଇଠି ଅଛନ୍ତି ନା? ବାବା ବତନକୁ ଯାଇପାରିବେ ନାହିଁ, ତେଣୁ ତ ତୁମକୁ ପଠାଇଲେ। କୈଳାସ ଦିଦି କହିଲେ, ହଁ ବାବା, ବତନରେ ତ ଆପଣ ହିଁ ଥିଲେ, ଏକଦମ ଏହିଭଳି ଲାଇଟ୍ ହିଁ ଲାଇଟ୍, ସୁନ୍ଦର ହିଁ ସୁନ୍ଦର। ବାବା ଶୁଣିଲେ ଏବଂ ଧୀରେ ଦିଦିଙ୍କୁ କହିଲେ, ତୁମେ ଏହି କଥା କାହାକୁ କହିବ ନାହିଁ। ବାବାଙ୍କୁ ମଧ୍ୟ ନିଜ ଅବ୍ୟକ୍ତ ହେବାର ଇସାରା ମିଳିଥିଲା ଏବଂ ଅନେକ ଅନ୍ୟ ଆତ୍ମାକୁ ମଧ୍ୟ। ପୁଷ୍ପାଲ ଦାଦି ସେତେବେଳେ ମଧୁବନରେ ଥିଲେ। ସେ ଦେଖିଲେ ବାବା ଏବଂ ଦୁଇ ଜଣ ଦାଦି କ୍ଲାସରୁ ବାହାରକୁ ଆସୁଥିଲେ। ସେ ଦେଖିଲେ ଦୁଇ ଜଣ ଦାଦି ମାଟି ଉପରେ ଚାଲୁଛନ୍ତି, କିନ୍ତୁ ବାବା ଯେମିତି ମାଟିଠାରୁ ଧୀରେ ଧୀରେ 2-3 ଫୁଟ ଉପରେ ହିଁ ଚାଲୁଛନ୍ତି। ଦାଦି ଏହି ଦୃଶ୍ୟକୁ ଦେଖି ଏକଦମ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ ଲାଗିଲା ଯେମିତି ବାବା ଫରିସ୍ତା ଭଳି ଉଡ଼ୁଛନ୍ତି। କିଛି ସମୟ ପରେ ସେ ଦୌଡ଼ିକି ଗଲେ ଏବଂ ବାବାଙ୍କୁ ଜାବୁଡ଼ି ଧରି କହିଲେ, ବାବା, ଆପଣ ଯାଆନ୍ତୁ ନାହିଁ, ଏଇଠି ରୁହନ୍ତୁ ନା। ବାବା କହିଲେ, ହଁ ଝିଅ, ବାବା ତ ଏଇଠି ଅଛନ୍ତି ତୁମ ପାଖରେ। ବାବା ତ ପାଖରେ ଅଛନ୍ତି ଏବଂ ସଦା ରହିବେ। ତାଙ୍କର ତ ସେ ଆହୁରି ପାଖୁଆ ରହୁଛନ୍ତି, ଯିଏ ଦିନ ରାତି ଶିବ ବାବାଙ୍କ ପ୍ରେମରେ ହଜି ରହୁଛନ୍ତି। ବ୍ରହ୍ମା ବାବା ସେହି ସ୍ନେହର ପାଳନା ଦେବା ପାଇଁ ନିମିତ୍ତ ଥିଲେ। ସେ ପିଲାମାନଙ୍କ ଠାରୁ ଦୂର କେମିତି ହୋଇପାରିବେ? ଏହି ଅନୁଭବ ଅବ୍ୟକ୍ତ ହେବାର ପାଖାପାଖି ଗୋଟିଏ ସପ୍ତାହ ପୂର୍ବରୁ ଦିଲ୍ଲୀରୁ ଜଗଦୀଶ ଭାଇ, ଯାହାଙ୍କୁ ସ୍ନେହ ଏବଂ ସମ୍ମାନରେ ବ୍ରହ୍ମା ବାବା ମଧ୍ୟ ଭାଇ ସାହେବ କହୁଥିଲେ, ସେ ବାବାଙ୍କ ସହିତ ମିଶିବାକୁ ଆସୁଥିଲେ। କେତେ କଥା ତାଙ୍କ ହୃଦୟରେ ଥିଲା, ଯାହା କେହି ଜାଣିନଥିଲେ। ସେ ବାଟରେ ଭାବି ଭାବି ଆସୁଥିଲେ, ବାବା, କେତେବେଳେ ପହଞ୍ଚିବି ଆପଣଙ୍କ ପାଖରେ? ଏବେ ମୁଁ ଆଉ ରହିପାରୁନାହିଁ। ଜାଣିନି ମନ କାହିଁକି ବାରମ୍ବାର କହୁଛି, ଏବେ ଆଉ ଆପଣଙ୍କଠାରୁ ଦୂରରେ ରହିପାରିବି ନାହିଁ। ସେ ବାବାଙ୍କ ପାଖରେ ଆସି ପହଞ୍ଚିଲେ। ବାବା କହିଲେ, ପୁଅ, ଭଲେ ଆସିଛ। ବାବା ମଧ୍ୟ ତୁମକୁ ଦେଖିବାକୁ ଚାହୁଁଥିଲେ। କୁହ ପୁତ୍ର, କେଉଁ କାମରେ ଆସିଲ? ବାବା, ମୋତେ ଏଠାରେ କିଛି ଦିନ ରହିବାର ଅଛି। ମୁଁ ଆପଣଙ୍କ ପାଖରେ ରହିବାକୁ ଚାହୁଁଛି। ବାବା, ମୁଁ ଏବେ ଆଉ ଆପଣଙ୍କଠାରୁ ଅଲଗା ରହିପାରିବି ନାହିଁ। ମୋତେ କିଛି ଦିନ ଏଠି ରହିବାର ଅଛି। ବାବା କହିଲେ, ପୁଅ, ସେ ପୁସ୍ତକ ଛପାଇବା ବହୁତ ଜରୁରୀ ଅଟେ। ତୁମେ ଆଜି ରୁହ, କାଲି ହିଁ ଯାଇ ସେ ପୁସ୍ତକ ଛପାଅ। ହଁ ବାବା, ସେବା ତ ନିଶ୍ଚିତ ହେବ, କିନ୍ତୁ ମନ ଅଜବ ଅନୁଭବ କରୁଛି। ବାବା ଚାହୁଁଛନ୍ତି ତୁମେ ସେ ସେବାକୁ କର। ମନ ଶିବବାବାଙ୍କ ସହିତ ଲାଗି ରହିଲେ ମନରେ କେବେ ବି ଦୁଶ୍ଚିନ୍ତା ଆସିବ ନାହିଁ। ଏଠାରେ ସବୁ ଠିକ୍ ଅଛି ଏବଂ ଡ୍ରାମା ଅନୁସାରେ ଠିକ୍ ହିଁ ହେବ। ତୁମେ ସେବା କ୍ଷେତ୍ରକୁ ଯାଅ। ଜଣେ ଅନ୍ୟ ଜଣଙ୍କ ହୃଦୟକୁ ଜାଣିଥିଲେ, କିନ୍ତୁ ଦୁଇ ଜଣ ଯାକ ତାହା ହିଁ କଲେ। ସେବା, ଈଶ୍ୱରୀୟ କାଇଦାର ସମ୍ମାନ କେତେ କଠିନ ହୋଇଥାଏ। କର୍ତ୍ତବ୍ୟ ଏବଂ ମର୍ଯ୍ୟାଦାକୁ ପାଳନ କରିବାରେ ନିଜର ଭାବନାକୁ ସାଉଁଟିବାକୁ ପଡ଼ିଥାଏ। ଯେବେକି ଭାବନା ଏତେ ଶୁଦ୍ଧ ଏବଂ ନିସ୍ୱାର୍ଥ ପ୍ରେମର ହୋଇଥାଏ, ତେବେ ଆହୁରି କଠିନ ହୋଇଥାଏ। କିନ୍ତୁ କଠିନତାକୁ ମଧ୍ୟ ବାବା ସରଳ କରି ଦେଖାଇଲେ। ପିଲାମାନଙ୍କୁ ବାବାଙ୍କ ସହିତ ବହୁତ ବହୁତ ସ୍ନେହ ଥିଲା। ବାଲ୍ୟକାଳରୁ ତାଙ୍କୁ ନିଜ ପିତା ରୂପରେ ଦେଖୁଥିଲେ। ସତ କହିବାକୁ ଗଲେ ବାବାଙ୍କୁ ମଧ୍ୟ ସବୁ ପିଲାଙ୍କ ସହିତ ବହୁତ ସ୍ନେହ ଥିଲା। ପିଲାମାନେ ଆଉ ବାବା ଜଣେ ଅନ୍ୟ ଜଣଙ୍କ ବ୍ୟତୀତ ଜୀବନ କଳ୍ପନା ମଧ୍ୟ କରିପାରୁନଥିଲେ। ଦାଦି ପ୍ରକାଶମଣି ବମ୍ବେରେ ସେବାର୍ଥେ ଥିଲେ, କିନ୍ତୁ ପ୍ରତି ମାସରେ ଥରେ ମଧୁବନ ଆସୁଥିଲେ।
ଦାଦି ଗୋଟିଏ ଛୋଟ ଗ୍ରୁପ୍ ନେଇ ଆସିଥିଲେ ମଧୁବନକୁ ବାବାଙ୍କ ସହିତ ମିଶାଇବା ପାଇଁ। ସେହି ଗ୍ରୁପ୍ 16 ଜାନୁଆରୀରେ ଫେରିଗଲେ। ଦାଦି ଆଉ ଗୋଟିଏ ଦିନ ରୁକିଥିଲେ, କାହିଁକି ନା ଯେଉଁ ମ୍ୟୁଜିୟମ୍ ଅଛି ସେ ବିଲ୍ଡିଂକୁ କିଣିବାର କଥା ଚାଲିଥିଲା। ଏମିତି ତ ବାବା ଦାଦିମାନଙ୍କୁ ଗୋଟିଏ ଦିନ ଏକ୍ସଟ୍ରା ରହିବାକୁ ଦେଉନଥିଲେ। ସବୁବେଳେ କହୁଥିଲେ, ପିଲାମାନେ, ତୁମେ ସେବା କ୍ଷେତ୍ରରେ ଅଛ, ଛୁଟିରେ ନୁହେଁ। ବାଦଲ ହୋଇ ଆସିଛ, ଈଶ୍ୱରୀୟ ପ୍ରେମର ଜଳ ଭରିଯାଇ ଛଟପଟ ହେଉଥିବା ଆତ୍ମା ଉପରେ ବରସିଯାଅ। Go soon and come soon. ଇଚ୍ଛା ଥିଲେ ବି ଦାଦିମାନେ ଗୋଟିଏ ଦିନ ଏକ୍ସଟ୍ରା ରହୁନଥିଲେ। ସେପଟେ ଦିଦି ମନମୋହିନୀ ଇଲାହାବାଦ ସେବାର୍ଥେ ଯାଇଥିଲେ। ବାବାଙ୍କ ସାଥିରେ ରହୁଥିବା ଇଶୁ ଦାଦି ଦାଦି ପ୍ରକାଶମଣିକୁ କହିଲେ, ଦାଦି, ଦିଦି ଇଲାହାବାଦରେ ଅଛନ୍ତି, ବାବାଙ୍କ ଦେହ ଭଲ ନାହିଁ, ତେଣୁ ଆପଣ ରହିଯାଆନ୍ତୁ ନା। ଇଶୁ ଦାଦି, ରହିବାକୁ ମୁଁ ବି ଚାହୁଁଛି, କିନ୍ତୁ ବାବା ତ ସେବା କ୍ଷେତ୍ରରେ ଆବସେଣ୍ଟ ହେବାକୁ ଦେବେ ନାହିଁ ନା। ହଁ, ସତ୍ୟ ହିଁ ଥିଲା, ବାବା କେବେ ବି ସେବା କ୍ଷେତ୍ରରେ ତ୍ରୁଟି ଆସିବାକୁ ଦେଉନଥିଲେ। କାହିଁକି ନା ବାବା ନିଜର ଅନୁଭବରୁ ଜାଣୁଥିଲେ ଯେ ସେବା ଦ୍ୱାରା ସୁଖ ଓ ସନ୍ତୁଷ୍ଟତା ବହୁତ ସହଜରେ ମିଳିଥାଏ। କାହିଁକି ନା ସେବା କ୍ଷେତ୍ରରେ ଶିବ ବାବାଙ୍କର ସ୍ମୃତି ନେଚୁରାଲ ରହିଥାଏ। ଜାନୁଆରୀ 17 ତାରିଖ ଦିନ ଦାଦି ବାବାଙ୍କୁ କହିଲେ, ବାବା, ଆବୁ ମ୍ୟୁଜିୟମର ଯେଉଁ ଘର ଆପଣଙ୍କୁ ପସନ୍ଦ ଆସିଥିଲା, ସେ ଘର ମାଲିକ ଭାଇ ଆମକୁ ଘର ଦେବା ପାଇଁ ରାଜି ହୋଇଯାଇଛନ୍ତି। ତେଣୁ ଲେଖାପଢ଼ି ଜଲ୍ଦି କରିଦେବା। ବାବା କହିଲେ, ଝିଅ, ଜଲ୍ଦି ନୁହେଁ, କାଲି ହିଁ କରିଦେବା। ଏବେ ନୁହେଁ ତ କେବେ ନୁହେଁ। ହଁ ବାବା। ଦାଦି ବମ୍ବେବାଲା ରମେଶ ଭାଇଙ୍କୁ ଫୋନ୍ କରିବାକୁ ଯାଉ ହିଁ ଥିଲେ, ବାବା କହିଲେ, ଝିଅ, ବମ୍ବେରେ କୌଣସି ଜରୁରୀ ସେବା ଅଛି କି? ନାହିଁ ବାବା, ଏମିତି କୌଣସି ଅର୍ଜେଣ୍ଟ ନାହିଁ। ଝିଅ, ତୁମେ ରହିଯାଅ, ଏବେ କିଛି ସମୟ ତୁମକୁ ଏଠାରେ ରହିବାକୁ ପଡ଼ିବ। ଏହି ଶବ୍ଦ ତ ସମସ୍ତେ ଶୁଣିବାକୁ ଚାହାନ୍ତି, କିନ୍ତୁ ସେବା କାରଣରୁ କେବେ ବି ଶୁଣିନଥିଲେ। କିନ୍ତୁ ଆଜି ଏହି ଶବ୍ଦକୁ ଶୁଣି ଦାଦିଙ୍କ ପାଦ ମାଟିରେ ଲାଗୁନଥିଲା। ଦାଦି ଶୀଘ୍ର ଯାଇ ବମ୍ବେବାଲା ରମେଶ ଭାଇଙ୍କୁ କାଲି ହିଁ ଘରକୁ ଫାଇନାଲ କରିବାର ବାବାଙ୍କ ସନ୍ଦେଶ ଦେଇଦେଲେ। ତା ପରଦିନ 18 ଜାନୁଆରୀ ଶନିବାର ସକାଳୁ ହିଁ ବାବାଙ୍କର ଶରୀର ଠିକ୍ ନଥିଲା। ଦାଦି ଯେବେ ବାବାଙ୍କ କମରାକୁ ଗଲେ, ତେବେ ଦେଖିଲେ ବାବା ଶିବବାବାଙ୍କ ୟାଦରେ ବସିଛନ୍ତି। ଶରୀର ଠିକ୍ ନଥିଲେ ମଧ୍ୟ ବାବାଙ୍କ ମୁଖମଣ୍ଡଳରେ ଅସୀମ ତେଜ ଥିଲା। ଦାଦିଙ୍କୁ ଦେଖି ବାବା ଉଠି କ୍ଲାସ୍ ଆଡ଼କୁ ଯିବାକୁ ଲାଗିଲେ। ଦାଦି କହିଲେ, ବାବା, ଆପଣ ଏଠି ରହିଯାଆନ୍ତୁ। ଆପଣ ଯେଉଁ ଜ୍ଞାନର ପଏଣ୍ଟ ଶୁଣାଇଥିଲେ ନା, ମୋର ମନ ହେଉଛି ମୁଁ କ୍ଲାସ୍ ସହିତ ତାର ଚିନ୍ତନ କରିବି। ଆପଣ ଆରାମ କରନ୍ତୁ। ଦାଦିଙ୍କୁ ଜଣାଥିଲା ବାବା ଆଜି ରହିବେ ନାହିଁ, କାହିଁକି ନା 1936 ଠାରୁ ନେଇ ଆଜି ପର୍ଯ୍ୟନ୍ତ ବାବା ଗୋଟିଏ ଦିନ ମଧ୍ୟ କ୍ଲାସ୍ ମିସ୍ କରିନାହାନ୍ତି। ତେଣୁ ତାଙ୍କୁ ଅଜବ ଲାଗିଲା ଯେତେବେଳେ ବାବା କହିଲେ, ଠିକ୍ ଅଛି ଝିଅ, ଭଲେ। ଦାଦି ଧୀରେ ଧୀରେ ବାବାଙ୍କୁ କହିଲେ, ବାବା, ଡାକ୍ତର ଡାକିଦେବା, ସେ ଆସି ଆପଣଙ୍କୁ ଟିକେ ଦେଖିଦେବେ। ନା ଝିଅ, ଡାକ୍ତରର ଆବଶ୍ୟକତା ନାହିଁ। ବାବା ତ ସୁପ୍ରିମ ସର୍ଜନଙ୍କ ସହିତ କଥା ହେଉଛନ୍ତି, ଲୌକିକ ଡାକ୍ତରଙ୍କର ଆବଶ୍ୟକତା ନାହିଁ। ତୁମେ ଯାଅ, କ୍ଲାସ୍ରେ ଡେରି ହେବା ଉଚିତ ନୁହେଁ। ଦାଦି କ୍ଲାସ୍କୁ ଚାଲିଗଲେ। କ୍ଲାସ୍ ସରିବା ପରେ ଆସି ଦେଖିଲେ ବାବାଙ୍କ ପାଖରେ ସବୁ ସେବାକେନ୍ଦ୍ରର ଚିଠି ଗୁଡ଼ିକ ରଖାଯାଇଥିଲା। ଦାଦି ବାବାଙ୍କୁ କହିଲେ, ବାବା, ଆଜି ରହିବାକୁ ଦିଅନ୍ତୁ ନା, କାଲି ଲେଖିଦେବେ ଏ ଚିଠିର ଉତ୍ତର। ଆଜି ଟିକିଏ ଆରାମ କରନ୍ତୁ। ବାବା ଲେଖି ଚାଲୁଥାନ୍ତି, କେବଳ ମୁଣ୍ଡ ହଲାଇଦେଲେ। ଦାଦି ଦେଖିଲେ ବାବା ଏକଦମ ସିରିୟସ୍ ହୋଇ ପତ୍ର ଲେଖୁଥିଲେ। ପୁଣି ଦାଦି କହିଲେ, ବାବା, ଆପଣ ଆରାମ କରିନିଅନ୍ତୁ। ବାବା କହିଲେ, ଝିଅ, ଏହା ବହୁତ ଆବଶ୍ୟକ, ଆଜି ସବୁ ଚିଠିର ଉତ୍ତର ଦେବାକୁ ହେବ। ଝିଅ, ବାବା ଠିକ୍ ଅଛନ୍ତି, ତୁମେ ନାସ୍ତା କରି ଆସ, ତାପରେ ବାବାଙ୍କ ସହିତ ବୁଲିବାକୁ ଯିବ। ହଁ ବାବା କହି ଦାଦି ଚାଲିଗଲେ। ବାବା ଚିଠିକୁ ଆଗ୍ରହର ସହିତ ପଢ଼ିବାକୁ ଲାଗିଲେ। କୌଣସି ସେବାକେନ୍ଦ୍ରର ଗୋଟିଏ ଚିଠିରେ ବହୁତ ଗୁଡ଼ିଏ ପିଲାଙ୍କର ବାବାଙ୍କୁ ୟାଦ ପ୍ୟାର ଦେଇଥିଲେ। ସେହି ଚିଠିର ଶେଷରେ ସମସ୍ତଙ୍କର ନାମ ଲେଖାଯାଇଥିଲା। ବାବା ଉତ୍ତରରେ ମଧ୍ୟ ଗୋଟି ଗୋଟି କରି ସମସ୍ତଙ୍କର ନାମକୁ ଲେଖି ପୁଣି ୟାଦ ପ୍ୟାର ଦେଲେ ଏବଂ ନମସ୍ତେ ଲେଖିଲେ। ବାବାଙ୍କ ମନରେ ଥିଲା ଗୋଟିଏ ପିଲାର ନାମ ମଧ୍ୟ ରହିଯିବା ଉଚିତ ନୁହେଁ। ତେଣୁ ବାବା ବାରମ୍ବାର ତାଙ୍କ ନାମକୁ ମିଶାଉଥିଲେ। ଜଣ ଜଣଙ୍କର ନାମ ସହିତ ୟାଦ ପ୍ୟାର। ଏତେ ସମ୍ବେଦନଶୀଳ, ଏତେ ବିନମ୍ରତା, ଏତେ ସ୍ନେହ କିଏ କରିବ? କିଛି ସମୟ ପରେ ଦାଦି ଆସିଲେ। ବାବା ଦାଦିଙ୍କ ହାତକୁ ଧରି ପାଣ୍ଡବ ଭବନର କୋଣ ଅନୁକୋଣ ନେଇଯାଇ ଦେଖାଉଥିଲେ। ଏମିତିରେ ଦାଦିଙ୍କୁ ସବୁ ଜଣାଥିଲା, ତଥାପି ବାବା ବୁଲାଉଥିଲେ ଏବଂ ଦାଦି ମଧ୍ୟ ଛୋଟ ପିଲା ଭଳି ଏହି ଅନୁଭବକୁ ଗ୍ରହଣ କରୁଥିଲେ। ଝିଅ, ଏଠାରେ ବାବା ପିଲାଙ୍କ ପାଇଁ ଘର କରିବାକୁ ଚାହୁଁଛନ୍ତି। ଏଠାରେ ବାବା ପିଲାଙ୍କ ପାଇଁ ବଡ଼ ହଲ୍ କରିବେ, ଯେଉଁଠି ବସି ପିଲାମାନେ ଜ୍ଞାନ ସାଗରଙ୍କର ମୁରଲୀ ଶୁଣିବେ। ଦେଖ ଝିଅ, ଏଠାରେ ଡାଲି ଅଛି, ଏଠାରେ ଚାଉଳ ଅଛି। ଶରୀର ଅସୁସ୍ଥ ଥିବା କାରଣରୁ ବାବା ଭଣ୍ଡାରକୁ 3 ଦିନ ହେଲା ଯାଇନଥିଲେ। ଏମିତିରେ ବାବା ସବୁଦିନ ଭଣ୍ଡାରକୁ ଯାଇ ସହଯୋଗ କରନ୍ତି। ଦାଦିଙ୍କୁ ଭଣ୍ଡାରର ସବୁକିଛି ଦେଖାଉଥିଲେ। ଭୋଳି ଦାଦିଙ୍କୁ ଜଣାପଡ଼ିଲା ବାବା ଭଣ୍ଡାରକୁ ଆସିଛନ୍ତି, ତେଣୁ ସେ ଦୌଡ଼ିକି ଆସିଲେ। ଭାବୁକ ହୋଇ କହିଲେ, ବାବା, ଆପଣ ଭଣ୍ଡାରକୁ 3 ଦିନ ହେଲା ଆସିନାହାନ୍ତି, ମୁଁ ଆପଣଙ୍କ ସହିତ ମିଶିପାରିନି। ବାବା ଭୋଳି ଦାଦିଙ୍କ ହାତକୁ ଧରି ଏବଂ ଲମ୍ବା ଦୃଷ୍ଟି ଦେଇ କହିଲେ, ଝିଅ, ଆଜି ବାବାଙ୍କ ସହିତ ଯେତେ ମିଶିବାକୁ ଚାହୁଁଛ ମିଶିଯାଅ, ପୁରା ହୃଦୟରେ ମିଶିଯାଅ। ବାବା ଏଇଠି ଅଛନ୍ତି, ଏଇଠି ହିଁ ବାବାଙ୍କ ସହିତ ମିଶିଯାଅ। ଭୋଳି ଝିଅ, ବାହା ଝିଅ। ଦାଦି ପ୍ରକାଶମଣିକୁ କହିଲେ, ଝିଅ, ଅନାଜ ସରିବା ପୂର୍ବରୁ ଭୋଳି ଝିଅଙ୍କୁ ପଚାରିବା ଉଚିତ, ସବୁକିଛି ଅଛି? ଏହିଭଳି ବାବା ଦାଦିଙ୍କୁ ପ୍ରତ୍ୟେକ ସୂକ୍ଷ୍ମରୁ ସୂକ୍ଷ୍ମ ଜିନିଷ ଦେଖାଉଥିଲେ। କାହିଁକି? ଏହି ରହସ୍ୟ ତ କେବଳ ବାବାଙ୍କୁ ଜଣାଥିଲା ଏବଂ ଶିବ ବାବାଙ୍କୁ ଜଣାଥିଲା। ଅହମ୍ମଦାବାଦରୁ ରମେଶ ଭାଇଙ୍କର ଫୋନ୍ ଆସିଲା। ସନ୍ଧ୍ୟା 4ଟା ବେଳେ ଆବୁ ମ୍ୟୁଜିୟମବାଲା ମକାନ ଫାଇନାଲ ହୋଇଗଲା ଏବଂ ସେ ସନ୍ଧ୍ୟା 6ଟା ବେଳକୁ ଆଗ୍ରା ଲୋକାଲ ଟ୍ରେନରେ ଆବୁ ଆସୁଛନ୍ତି। ଏହି ଆବୁ ମ୍ୟୁଜିୟମର ଘର ବାବାଙ୍କ ପ୍ରୋଗ୍ରାମରେ ନିଆଯାଇଥିଲା। ଏହା ଯଜ୍ଞର ପ୍ରଥମ ଘର ଥିଲା। ଦାଦି ବାବାଙ୍କୁ ଏହି ଖବର ଦେଲେ। ବାବା ହସିକି କହିଲେ, ଭଲ ହେଲା ଝିଅ, ଆଜି ରାତ୍ରି କ୍ଲାସ୍ ଶୀଘ୍ର କରିବାକୁ ହେବ। ଡିନର ଶୀଘ୍ର କରିବା ଉଚିତ। ସମସ୍ତଙ୍କୁ କହିଦିଅ, ବାବାଙ୍କୁ ପିଲାମାନଙ୍କ ସହିତ ମିଶିବାର ଅଛି। ବାବା, ଆଜି ଆପଣ ରେଷ୍ଟ କରନ୍ତୁ। ବାବା କହିଲେ, ନା ଝିଅ, ସକାଳେ ମଧ୍ୟ ବାବା ପିଲାମାନଙ୍କ ସହିତ ମିଶି ନାହାନ୍ତି, ତେଣୁ ପିଲାମାନଙ୍କର ବୁଦ୍ଧି ଚାଲୁଥିବ। ଶୀଘ୍ର ଯାଇ ସମସ୍ତଙ୍କୁ ଭୋଜନ କରିବାକୁ କହିଦିଅ। ସନ୍ଧ୍ୟା ସମୟରେ ବାବା ବହୁତ ସମୟ ପର୍ଯ୍ୟନ୍ତ କେବଳ ଦୃଷ୍ଟି ଦେଲେ। ଏମିତି ଲାଗୁଥିଲା ଯେମିତି ଜଣ ଜଣ କରି ସମସ୍ତଙ୍କ ଭିତରେ ବଳ ଭରୁଥିଲେ, ଜଣ ଜଣକୁ ଆଧାର ସ୍ତମ୍ଭର ମଜବୁତି ଦେଉଥିଲେ। ତାପରେ ବାବା ମଧୁର ମହାବାକ୍ୟ ଚଲାଇଲେ। ପ୍ରତିଦିନ ବାବା ରାତ୍ରି କ୍ଲାସ୍ ପରେ ଗୁଡ୍ ନାଇଟ୍ କହନ୍ତି, କିନ୍ତୁ ସେଦିନ ବାବା କହିଲେ, ଆଚ୍ଛା ବଚ୍ଚେ, ବାବା ଛୁଟି ଲେତେ ହେ। ସମସ୍ତଙ୍କୁ ଅଲଗା ଲାଗିଲା, କିନ୍ତୁ କେହି ଏତେ ଧ୍ୟାନ ଦେଲେ ନାହିଁ। ପୁଣି ବାବା ଉଠିଯିବାକୁ ଲାଗିଲେ। ବାବା ପିଲାମାନଙ୍କୁ ଏତେ ସମ୍ମାନ ଦେଉଥିଲେ ଯେ କେବେ ବି ପିଠି କରି ଯାଉନଥିଲେ, ସବୁବେଳେ ପାଦ ପଛୁଆ ପଛୁଆ ପକାଇ ଯାଉଥିଲେ। ଆଜି ମଧ୍ୟ ବାବା ସେମିତି ହିଁ ଯାଉଛନ୍ତି, କିନ୍ତୁ କବାଟ ପାଖରେ ଅଟକିଗଲେ। ପୁଣି ଥରେ ଲମ୍ବା ଦୃଷ୍ଟି ଦେଲେ। ପୁଣି ତିନୋଟି ଶବ୍ଦ କହିଲେ, ପିଲାମାନେ, ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ, ଏହି ତିନି ଶବ୍ଦ ଆଧ୍ୟାତ୍ମିକ ଉନ୍ନତିର ମଞ୍ଜି ଅଟେ। ପ୍ରତିଦିନ କିଛି ପିଲା ବାବାଙ୍କୁ ଗୁଡ୍ ନାଇଟ୍ କରିବାକୁ ଯାଆନ୍ତି। ବାବାଙ୍କ ଶରୀର ସକାଳୁ ଠିକ୍ ନଥିଲା। ତେଣୁ ଦାଦି ପ୍ରକାଶମଣି, ଦାଦା ଆନନ୍ଦ କିଶୋର ଏବଂ କିଛି ଭାଇ ଭଉଣୀ ବାବାଙ୍କୁ ଗୁଡ୍ ନାଇଟ୍ କରିବାକୁ ଗଲେ। କମେରାରେ ସେମାନେ ସମସ୍ତେ ଦେଖିଲେ ବାବା ଶିବବାବାଙ୍କ ୟାଦରେ ଯେମିତି ମଗ୍ନ ଅବସ୍ଥାରେ ଅଛନ୍ତି। ଶିବବାବା ବ୍ରହ୍ମା ବାବାଙ୍କ ଭିତରେ ଯେମିତି କଥାବାର୍ତ୍ତା ଚାଲିଛି। ରୁମ୍ ଭିତରେ ଅଶରୀରୀପଣର ବାୟୁମଣ୍ଡଳ ଥିଲା। ସମସ୍ତେ ଦେହର ଅଭିମାନଠାରୁ ଦୂରକୁ ଚାଲିଗଲେ। କିଛି ସମୟ ପରେ ବାବା ଠାର ଦ୍ୱାରା ଦାଦିଙ୍କୁ ନିଜ ସାମ୍ନାକୁ ଡାକି ବସାଇଲେ। ଦାଦି ବାବାଙ୍କ ଦୃଷ୍ଟିକୁ ଦେଖୁଥିଲେ। ବାବା ଦୃଷ୍ଟି ଦ୍ୱାରା ଯେମିତି ସବୁ ଶକ୍ତିକୁ ଟ୍ରାନ୍ସଫର କରୁଥିଲେ। ପୁଣି ବାବା ଦାଦିଙ୍କ ହାତକୁ ଧରି ଦାଦିଙ୍କୁ ଦୃଷ୍ଟି ଦେଲେ। ଦାଦିଙ୍କୁ ନିଜ ଭିତରେ କରେଣ୍ଟର ଅନୁଭବ ହେଉଥିଲା। ଦାଦି କହିଲେ, ବାବା, ବାବା, ବାବା। ବାବା ନିଶବ୍ଦ, କେବଳ ହାତ ଉପରେ ହାତ ରଖି ଦୃଷ୍ଟି ଦେଉଥିଲେ। ଦାଦି ଆନନ୍ଦ କିଶୋର ଭାଇଙ୍କୁ ଡାକ୍ତରଙ୍କୁ ଡାକିବା ପାଇଁ ଇସାରା ଦେଲେ। କିଛି ସେକେଣ୍ଡର କଥା, ଦାଦିଙ୍କୁ ଲାଗିଲା ଅନେକ ବର୍ଷ ଦାଦି ବାବାଙ୍କ ସାଥିରେ ଅଛନ୍ତି। ଦେଖୁ ଦେଖୁ ହଠାତ୍ ହାତ ଢିଲା ହୋଇଗଲା ଏବଂ ଆତ୍ମା ପକ୍ଷୀ ଶରୀରର ବନ୍ଧନଠାରୁ ମୁକ୍ତ ହୋଇଗଲା। ବାବାଙ୍କ ଶରୀରକୁ ଶୁଆଇଦେଲେ। ଦାଦି କିଛି ବୁଝିପାରିଲେ ନାହିଁ। ସବୁକିଛି ଅଚାନକ ହେଲା, କିନ୍ତୁ ଭିତରେ ଏକ ଅଦ୍ଭୁତ ଶକ୍ତି ଥିଲା ଯିଏ କହୁଥିଲା, ବାବା ତ ଏବେ ମଧ୍ୟ ସାଥିରେ ଅଛନ୍ତି। ଅନେକ ଥର ବାବା ପିଲାମାନଙ୍କୁ ଶବ୍ଦ ଦ୍ୱାରା, ଇସାରା ଦ୍ୱାରା, ନିଜର କର୍ମ ଦ୍ୱାରା ଅନୁଭବ କରାଇଥିଲେ ବାବାଙ୍କ ସାଥ ତାଙ୍କ ଉପରେ ମାର ସ୍ନେହର ଛାଇ ଭଳି ସବୁବେଳେ ରହିଥିବ। କିଛି ସମୟ ପରେ ଡାକ୍ତର ଆସିଲେ ଏବଂ କହିଲେ, ପ୍ରାଣପକ୍ଷୀ ଉଡ଼ିଯାଇଛି। ଏହା ଶୁଣିବା ପରେ ବଡ଼ ଶାନ୍ତ ଭାବରେ ଦାଦି କହିଲେ, ଡ୍ରାମାର ନିୟମ, ବାବା ତ ଏବେ ମଧ୍ୟ ସାଥିରେ ଅଛନ୍ତି। ଡାକ୍ତର ଆଶ୍ଚର୍ଯ୍ୟ ଥିଲେ, ଏତେ ଭଲ ପାଉଥିବା ବାବା ଅଚାନକ ଚାଲିଯିବା ପରେ ମଧ୍ୟ ଏହି ପିଲାମାନେ ଏମିତି କେମିତି ସ୍ଥିର ଅଛନ୍ତି? ବର୍ଷ ବର୍ଷ ଧରି ତପସ୍ୟା, ଶୁଦ୍ଧ ଈଶ୍ୱରୀୟ ସ୍ନେହ, ସତ୍ୟ ଜ୍ଞାନର ପାଳନାର ଆଧାର ଥିଲା ସେଇ ସ୍ଥିରତା। ଦାଦି ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଟେଲିଗ୍ରାମ, ଟେଲିଫୋନ କଲେ ଏବଂ ସମସ୍ତଙ୍କୁ ଦାଦିଙ୍କର ସ୍ଥିରତା ଦେଖି ଆଶ୍ଚର୍ଯ୍ୟ ଲାଗୁଥିଲା। ଏମିତି ଲାଗୁଥିଲା ଯେମିତି ବାବା ନିଜର ଶକ୍ତି ଦ୍ୱାରା ସବୁକିଛି କରାଉଛନ୍ତି। ଡ୍ରାମାର ଭାବି ବାବା ଅବ୍ୟକ୍ତ ହୋଇଗଲେ। ଏହି ବାକ୍ୟ ସେଦିନ ଜଣା ନାହିଁ ଦାଦି କେତେ ଜଣକୁ ଶୁଣାଇଥିବେ। ନିଜର ପ୍ରାଣପ୍ରିୟ ବାବାଙ୍କର ଅବ୍ୟକ୍ତ ହେବାର ସମାଚାର ନା ଶୁଣିଲା ବାଲାଙ୍କ ପାଇଁ ନା ଶୁଣାଇଲା ବାଲାଙ୍କ ପାଇଁ ସରଳ ହୋଇଥିବ। କିନ୍ତୁ ଫରିସ୍ତା ସ୍ୱରୂପ ବ୍ରହ୍ମା ବାବା ଯେମିତି ପ୍ରତ୍ୟେକ ଆତ୍ମାଙ୍କୁ ଏବେ ମଧ୍ୟ ସ୍ନେହ ଏବଂ ଶକ୍ତିରେ ଭରୁଛନ୍ତି। ନା କେବଳ ଦାଦି, କିନ୍ତୁ ପ୍ରତ୍ୟେକ ବ୍ରହ୍ମା କୁମାର କୁମାରୀ ବଡ଼ ସ୍ଥିର ଏବଂ ଅଚଳ। ବାବା ଅଚାନକ ଚାଲିଯିବାରୁ ସମସ୍ତେ ଦୁଃଖିତ ଥିଲେ, କିନ୍ତୁ ଏବେ କ'ଣ ହେବ, ଆଗକୁ କ'ଣ ହେବ, ଏମିତି ପ୍ରଶ୍ନ ଜଣକୁ ମଧ୍ୟ ହଲଚଲ କରୁନଥିଲା। କାହିଁକି ନା ସମସ୍ତେ ଜାଣିଥିଲେ ପରମପିତା ପରମାତ୍ମା ଦିଲାରାମ ଶିବବାବା ବିଶ୍ୱ ପରିବର୍ତ୍ତନ କରିବାକୁ ଆସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ବିଶ୍ୱ ପରିବର୍ତ୍ତନ ନ ହୋଇଛି ଏହି କାର୍ଯ୍ୟ ଚାଲିଥିବ। ବାବା ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାଙ୍କ ସାଥିରେ ରହିବା ପାଇଁ ବାନ୍ଧି ହୋଇଛନ୍ତି ଏବଂ ତାଙ୍କୁ ବାନ୍ଧିଛି ପିଲାଙ୍କର ସ୍ନେହ। ବିଶ୍ୱ କଲ୍ୟାଣର ମହାନ କାର୍ଯ୍ୟ ଶିବବାବା ହିଁ ବ୍ରହ୍ମା ବାବାଙ୍କ ଦ୍ୱାରା ପିଲାଙ୍କ ସହିତ କରୁଛନ୍ତି। ପିଲାମାନେ ତ କେବଳ ହାତ ଅଟନ୍ତି।